ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ବିଜୟ ପରିଡ଼ା।
ସାମାଜିକ କର୍ମୀ।
ହଁ।
କ'ଣ କହିବେ, ବର୍ତ୍ତମାନ ଶାସକ ପାଖରୁ ଆରମ୍ଭ କରି ବିରୋଧୀ ପର୍ଯ୍ୟନ୍ତ ଯେଉଁ ମାତ୍ରାରେ ବ୍ୟଭିଚାର ବଢ଼ି ଚାଲିଛି, ଆଗାମୀ ଦିନକୁ ଇଲେକ୍ସନ ଆସୁଛି ଆଉ ଇଲେକ୍ସନ ପାଇଁ ଟିକଟ ବଣ୍ଟା ହବ, ଟିକଟ ବଣ୍ଟା ପୂର୍ବରୁ ବିଧାୟକମାନଙ୍କୁ ଗୋଟେ କିଛି ଟେଷ୍ଟର ଆବଶ୍ୟକତା ଅଛି କି?
ବ୍ୟକ୍ତିଗତ ଜୀବନ ଏବଂ ପାରିବାରିକ ଜୀବନ ସ୍ୱଚ୍ଛ ନହେଲେ ସାମାଜିକ ଜୀବନ ସ୍ୱଚ୍ଛ କରିବାରେ ବିଧାୟକ ହୁଅନ୍ତୁ, ପାର୍ଲାମେଣ୍ଟର ସଦସ୍ୟ ହୁଅନ୍ତୁ, ଏମାନେ କରିପାରିବେ ନାହିଁ। ତେଣୁ ବ୍ୟକ୍ତିଗତ ଜୀବନ ଏବଂ ପାରିବାରିକ ଜୀବନ ସ୍ୱଚ୍ଛ ହେଲେ ସାମାଜିକ ଜୀବନ ସ୍ୱଚ୍ଛ ହେବ। ସାମାଜିକ ଜୀବନଟି ସ୍ୱଚ୍ଛ କରିବା ପାଇଁ, ଗଣସମୁଦାୟକୁ ଗୋଟେ ସ୍ୱଚ୍ଛ ପରିବେଶ ଭିତରେ ରଖିବା ପାଇଁ ବିଧାୟକ ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି ବିଭିନ୍ନ ଦଳରୁ, ସେମାନେ ଆଗେ ସ୍ୱଚ୍ଛ ହେବା ଉଚିତ। ସ୍ୱଚ୍ଛ ହେଲେ ଆଜିକାଲି ଦିନରେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେଉଛି ଧର୍ଷଣ, ହତ୍ୟା ମାମଲାମାନ। ତେଣୁ ଯିଏ ସ୍ୱଚ୍ଛ ହେବ ସେ ଆଗେ ମେଡ଼ିକାଲ ଟେଷ୍ଟ ଦେଉ।
ମେଡ଼ିକାଲ କି ପ୍ରକାର ଟେଷ୍ଟ କରିବେ?
HIV ଟେଷ୍ଟ ହେବ।
HIV ଟେଷ୍ଟ ସହିତ ଟିକଟ ବାଣ୍ଟିବାର କ'ଣ ସମ୍ପର୍କ?
ଟିକଟ ବାଣ୍ଟିବାର ମୁଖ୍ୟ କାର୍ପଟଦାର ଯେଉଁମାନେ ଦଳର ମୁଖିଆମାନେ ଟିକଟ ଦେବେ, ସିଏ ଭଲ ଲୋକଙ୍କୁ, ଚରିତ୍ରବାନ ଲୋକଙ୍କୁ ଟିକଟ ଦିଅନ୍ତୁ। ଯାହା ଚରିତ୍ର ସୁରକ୍ଷିତ ନୁହେଁ, ଅସୁରକ୍ଷିତ, ତାକୁ ଟିକେଟ ଦେଇକି ପୁଣି ସାମାଜିକ କଳଙ୍କ କାହିଁ ସୃଷ୍ଟି କରିବେ?
ଅତୀତରେ ଏମିତି ମାନେ କେତେଟା ଏକ୍ଜାମ୍ପଲ ଆପଣ ଜାଣିଛନ୍ତି?
ଇଏ ହଜାର ହଜାର ଏକ୍ଜାମ୍ପଲ୍ ବାହାରିବ। ଇଏ 20 ବର୍ଷ ଭିତରେ 500 ଏକ୍ଜାମ୍ପଲ୍ ବାହାରିବ।
କାହାର ଗୋଟେ ନାଁ ନିଅନ୍ତୁ।
ଇଏ ଦକ୍ଷିଣ ଆପଣଙ୍କର ଏବେ ଯେଉଁ କଳାହାଣ୍ଡିର ମନ୍ତ୍ରୀ ଥିବା ବିଧାୟକ, ତାଙ୍କ ଉଦାହରଣ ଜାଣିଥିବେ, ଗଣମାଧ୍ୟମରେ ପ୍ରଚାରିତ ହେଇଥିଲା। ଏଇଭଳି ଇଏ ଗୋଟିଏ, ଏଇଭଳି ଶହ ଶହ ଅଛି।
ତାହେଲେ ଟିକଟ ବାଣ୍ଟିବା ପୂର୍ବରୁ ବା ଟିକଟ ଦେବା ପୂର୍ବରୁ ତାଙ୍କର ଟେଷ୍ଟଟା ନିହାତି ଭାବରେ ଜରୁରୀ।
ଟିକଟ ଦେବା ପୂର୍ବରୁ ଦଳୀୟ ନେତା ମୁଖ୍ୟମାନେ ଯେଉଁ ବ୍ୟକ୍ତିକି ଟିକଟ ଦେବେ, ତାର ଆଗ, ପୂର୍ବ ଏବଂ ପର ପ୍ରସଙ୍ଗ, ତା ଚରିତ୍ର ସମ୍ପର୍କରେ ଅନୁଧ୍ୟାନ କରନ୍ତୁ ଏବଂ ତାକୁ ଚରିତ୍ରବାନ ଲୋକଙ୍କୁ ଟିକଟ ଦିଆହେଉ।
ଧନ୍ୟବାଦ।